ନମସ୍କାର, ମୁଁ ସାଗରିକା ଦାସ। ମୋର ସ୍ୱଲିଖିତ ଗଳ୍ପ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନା କରିବାକୁ ଯାଉଛି। ଗଳ୍ପର ଶୀର୍ଷକ ଟିକିଏ ଆଶା। ବଡ଼ି ସକାଳୁ ଉଠି ନିତ୍ୟକର୍ମ ସାରି ବନିତା ରୋଷେଇ ଘରକୁ ଚାଲିଗଲେ। ପରଟା ଭଜା କଲେ ଟିଫିନ୍ ନେଇ ମୋନୁ ସ୍କୁଲ ଯିବ। ତାପରେ ଚା ଅଛି। ମୋନୁ, ସମ୍ପୂର୍ଣ୍ଣ ନାମ ମୋନିକା, ତାଙ୍କର ନାତୁଣୀ, ସାନ ଝିଅର ଝିଅ, ଏଇଠି ରହି ପଢ଼େ। ଏଇ ତ 2 ମାସ ହେଲାଣି ଏଇଠି ରହୁଛି। ଅଳି ଅର୍ଦ୍ଦଳି ସବୁ ଅଜାଆଈଙ୍କ ପାଖରେ। ବ୍ରଜନାଥ ମଧ୍ୟ ଗେହ୍ଲି ନାତୁଣୀଙ୍କର କଥାରେ ନିଜକୁ ହଜେଇ ଦିଅନ୍ତି। ନାତୁଣୀର ପାଟିରୁ ନ ସରୁଣୁ ଆବଶ୍ୟକ ଜିନିଷ ଆଣିଦିଅନ୍ତି। ସାନ ଝିଅ ପ୍ରତ୍ୟାଶା ସଫ୍ଟୱେୟାର କମ୍ପାନୀରେ କାମ କରେ। ଜୋଇଁ ମଧ୍ୟ ସେଇ ଏକ କମ୍ପାନୀରେ କାମ କରନ୍ତି। ସାଙ୍ଗ ହୋଇ ଯାଆନ୍ତି। ଫେରୁ ଫେରୁ ସନ୍ଧ୍ୟା। ସକାଳୁ ରନ୍ଧାବଢ଼ା ଶେଷ କରି ପ୍ରତ୍ୟାଶା ଯାଇଥାଏ। ରାତିରେ ମଧ୍ୟ ଘରକୁ ଫେରି ଶ୍ୱଶୁରଙ୍କ ପାଇଁ କିଛି କରିବାକୁ ପଡ଼େ। ଦିନରେ ଶ୍ୱଶୁରଙ୍କୁ ବିଶେଷ କିଛି ଅସୁବିଧା ହୁଏନି। ଶାଶୁ ଚାଲିଗଲେଣି ଆରପୁରକୁ। ଦେଢ଼ଶୁର ଯାଆଙ୍କ ପାଖରେ କେତେବେଳେ ରହନ୍ତି ଶ୍ୱଶୁର ତ କେତେବେଳେ ପ୍ରତ୍ୟାଶା ପାଖରେ। ପ୍ରତ୍ୟାଶା ଏବେ ପୁଣି ଆସନ୍ନ ପ୍ରସବା। ସେଇଥିପାଇଁ ମନୁ ବନିତାଙ୍କ ପାଖରେ ରହେ। ବନିତା ମନୁକୁ ପାଖରେ ରଖିଛନ୍ତି। ଭାବନ୍ତି ଝିଅର ଦାୟିତ୍ୱ ଟିକେ କମିଯିବ। ଝିଅମାନେ ଥିଲାବେଳେ ବନିତା ଯେତିକି ବିଜି ରହୁଥିଲେ, ଏବେ ମଧ୍ୟ ସେତିକି କର୍ମମୟୀ ନାରୀ। ବଡ଼ ଝିଅ ସ୍ୱର୍ଣ୍ଣିମା ମଧ୍ୟ ଚାକିରି କରେ। ଦୁଇ ଝିଅ ବନିତାଙ୍କର, ସ୍ୱର୍ଣ୍ଣିମା ଆଉ ପ୍ରତ୍ୟାଶା। ଦୁଇ ଝିଅ ନିଜ ପରିବାର ଆଉ ସଂସାର ଭିତରେ ବ୍ୟସ୍ତ। ଏଇ ଏକା ସହରରେ ରହନ୍ତି। ଛୁଟିଦିନ ହେଲେ ବନିତାଙ୍କ ପାଖକୁ ବୁଲିବାକୁ ଆସନ୍ତି। ରବିବାର ହେଲେ ସକାଳୁ କେତେବେଳେ ଏ ଝିଅ ତ କେତେବେଳେ ସେ ଝିଅ ନିଜ ପରିବାର ସହ ଆସି ପହଞ୍ଚିଯାଆନ୍ତି। ବନିତାଙ୍କର ଗୋଡ଼ ଆଉ ତଳେ ଲାଗେନି। ରୋଷେଇ କାମରେ ବନିତା ଲାଗି ପଡ଼ନ୍ତି। ଅବଶ୍ୟ ଦୁଇ ଓଳି ଚାକରାଣୀ ଆସି ଘର କାମ ଓ ରୋଷେଇ କାମରେ ସାହାଯ୍ୟ କରେ। ଚାକରାଣୀ ଯେତେ କଲେ ବି ବନିତାଙ୍କ ମନ ମାନେନି। ନିଜ ହାତରେ କିଛି କରି ଝିଅ ଜ୍ୱାଇଁ ନାତି ନାତୁଣୀଙ୍କୁ ଖୋଇବାକୁ ତାଙ୍କୁ ଭଲ ଲାଗେ। ଝିଅ ଜ୍ୱାଇଁ ମନା କରନ୍ତି ଏସବୁ କରିବାକୁ। କହନ୍ତି, ଆମେ ଆସିଛୁ ତୁମ ସହ ସମୟ ବିତେଇବାକୁ। ହେଲେ ବନିତା ଭାବନ୍ତି, ଏଇ ତ ଜୀବନର ଖୁସି। ହାତ ଗୋଡ଼ ଚାଲୁଥିବା ଅବସ୍ଥାରେ ଏମିତି ତ କିଛି କିଛି କରିବାକୁ ପଡ଼େ। ହସ ମଜାରେ ଦିନ 2 ଦିନ କୁଆଡ଼େ କଟିଯାଏ ଜଣାପଡ଼େନି। ବାଏ ଆଈ, ବାଏ ଅଜା କହି ମୋନିକା ସ୍କୁଲ ପଳେଇଲା। ଫେରୁ ଫେରୁ ଦିନ 12ଟା। ମୋନିକାକୁ ସ୍କୁଲ ବସ୍ରେ ବସେଇ ଦେଇ ସ୍ୱାମୀ ସ୍ତ୍ରୀ ମର୍ଣ୍ଣିଂ ୱାକ୍ରେ ବାହାରି ପଡ଼ନ୍ତି। ସକାଳର ପରିବେଶରେ ଦି ଘେରା ବୁଲି ଆସିଲେ ଭଲ ଲାଗେ। ଆସିଲା ବେଳେ ତଟକା ପନିପରିବା, ଫଳମୂଳ ଆଉ ଘର ପାଇଁ ଆବଶ୍ୟକ ସାମଗ୍ରୀ ସାଙ୍ଗରେ ନେଇ ଆସନ୍ତି। ସେଦିନ ପରିବା କିଣୁ କିଣୁ କେହି ପରିଚିତଙ୍କର କଣ୍ଠସ୍ୱରରେ ବନିତା ଆଉ ବ୍ରଜନାଥ ବୁଲି ଚାହିଁଲେ। ନମସ୍କାର ଭାଇନା, ନମସ୍କାର ଭାଉଜ। ହସ ହସ ମୁହଁରେ ସରିତା ଦେବୀ ଠିଆ ହୋଇଥିଲେ। ହାତରେ ତାଙ୍କର ପରିବା ବ୍ୟାଗ୍। ବୟସର ପ୍ରଭାବରେ ମୁହଁର ଉଜ୍ଜ୍ୱଳତା ଫିକା ପଡ଼ିଗଲେ ମଧ୍ୟ ସରିତାକୁ ଚିହ୍ନିବାରେ କିଛି ଅସୁବିଧା ହେଲାନି ବନିତାଙ୍କର। ଆରେ ଆରେ, ସରିତା ଯେ! ବନିତା ଆଗେଇ ଆସି କହିଲେ, ଅନେକ ବର୍ଷ ପରେ ଦେଖାହେଲା। ଆଉ ଖବର କ'ଣ? ଏଠି କେମିତି? ଖବର ଆଉ କ'ଣ ଭାଉଜ, ଏମିତି ଗତାନୁଗତିକ ଜୀବନଶୈଳୀରେ ଜୀଇଁବା କଥା। ଏଙ୍କର ରିଟାୟାରମେଣ୍ଟ ହୋଇଗଲା ପରେ ଆଉ ବାହାରେ ରହିବାକୁ ଇଚ୍ଛା ହେଲାନି। ଫେରିଆସିଲୁ ନିଜ ସହରକୁ। ପୁଅ ଶଶାଙ୍କ ତ ଆମେରିକାରେ ରହୁଛି। ଆଉ ସ୍ୱର୍ଣ୍ଣିମା ପ୍ରତ୍ୟାଶାଙ୍କର ଖବର କ'ଣ? ପଚାରିଲେ ସରିତା। ବନିତା ସ୍ୱର୍ଣ୍ଣିମା ଆଉ ପ୍ରତ୍ୟାଶାଙ୍କର ସୁଖର ସଂସାର ବିଷୟରେ ବର୍ଣ୍ଣନା କରି ଗପ ଆରମ୍ଭ କରିଦେଲେ। ସରିତା ଦେବୀ, ଘରକୁ ଆସନ୍ତୁ, ବସି କଥା ହେବା, କହିଲେ ବ୍ରଜନାଥ। ଆସିବୁ ଭାଇନା, ସାଙ୍ଗ ହେଇ ଆଉ ଦିନେ, କହିଲେ ସରିତା। ବନିତା ଆଉ ବ୍ରଜନାଥ ମଧ୍ୟ ଫେରିଆସିଲେ। ବାଟରେ ବ୍ରଜନାଥ ବନିତାଙ୍କୁ କହିଲେ, ବିଚାରୀ ସରିତା ଆଉ ରାକେଶ ଏବେ ବହୁତ ଏକୁଟିଆ ହୋଇଯାଇଛନ୍ତି। ପୁଅ ତ ଯାଇ ଆମେରିକାରେ, 5-6 ବର୍ଷରେ ଥରେ ଆସୁଛି। ହଁ, ତାଙ୍କ କଥାରୁ ତ ସେଇଆ ଲାଗୁଛି, କହିଲେ ବନିତା। ଅଥଚ ଏ ପୁଅ ପାଇଁ ସରିତାଙ୍କ ମନରେ ଅନେକ ଆଶା ଥିଲା। ବ୍ରଜନାଥ ବନିତା ଆଉ ସରିତା ରାକେଶ ଅନେକ ବର୍ଷ ଏକା ଜାଗାରେ କଟାଇଛନ୍ତି। ବ୍ରଜନାଥ ଆଉ ରାକେଶ ଏକା ଡିପାର୍ଟମେଣ୍ଟରେ କାମ କରୁଥିଲେ। ସରିତା ରାକେଶଙ୍କ ପୁଅ ଶଶାଙ୍କ ଆଉ ପ୍ରତ୍ୟାଶା ଗୋଟିଏ ସ୍କୁଲରେ ଗୋଟିଏ କ୍ଲାସରେ ପାଠ ପଢ଼ୁଥିଲେ। ଦୁଇଜଣ ଯାକ ପାଖାପାଖି ନମ୍ବର ମଧ୍ୟ ରଖୁଥିଲେ। ଶଶାଙ୍କର +2 ପରେ ରାକେଶଙ୍କର ଟ୍ରାନ୍ସଫର ହୋଇଗଲା। ସେ ଚାଲିଯାଇଥିଲେ କାଲକାଟା। ପ୍ରଥମେ ପ୍ରଥମେ ଚିଠି ମାଧ୍ୟମରେ ଆଦାନ ପ୍ରଦାନ ହେଉଥିଲା। ତାପରେ ଧୀରେ ଧୀରେ କମିଯାଇଥିଲା।
ଏ ଭିତରେ ଅନେକ ବର୍ଷ ବିତିଗଲାଣି। ହେଲେ କାଲି ଭଳି ମନେ ପଡ଼ୁଛି ବନିତାଙ୍କର। ବନିତାଙ୍କର ଦୁଇଜଣ ଝିଅ ବୋଲି ସରିତା ତାଙ୍କର ଏକମାତ୍ର ପୁଅ ପାଇଁ ମନେ ମନେ ନିଜକୁ ଭାରି ସ୍ୱତନ୍ତ୍ର ଅନୁଭବ କରନ୍ତି। କଥା ଛଳରେ ଥରେ କହିଦେଇଥିଲେ ମଧ୍ୟ, ପୁଅମାନେ ସୁଖ ଦୁଃଖରେ ସାହା ବେଶୀ ନା ଭାଉଜ? ଏଇ ଯେମିତି ଥରେ ସ୍କୁଲ ସ୍ପୋର୍ଟସରେ ରନିଂ କମ୍ପିଟିସନରେ ପ୍ରତ୍ୟାଶା ଟ୍ରଫି ନେଇ ଘରକୁ ଫେରିଲା ବେଳେ ବସ୍ଷ୍ଟପରେ ବନିତା ଆଉ ସରିତା ଥିଲେ। ଶଶାଙ୍କ ହାତରେ କିଛି ନଥିଲା। ପ୍ରତ୍ୟାଶା ହାତରେ ଟ୍ରଫିକୁ ଦେଖି ସରିତା କହିଲେ, ଝିଅ ପିଲାଟା ଯେତିକି ଖେଳକୁଦ କଲା ସେତିକି, ଏଣିକି ତାକୁ ଆକଟ କର ଭାଉଜ। ଉତ୍ତରରେ ବନିତା କହିଲେ, ଶାଶୁଘରକୁ ଗଲେ ବଳେ ଆକଟ ହୋଇଯିବନି? ହେଲେ ତାଙ୍କ ଇଙ୍ଗିତ ଠିକ୍ ବୁଝିପାରିଥିଲେ ବନିତା। ପୁଅ ଝିଅଙ୍କର ପ୍ରଭେଦ ଏ ପୁରୁଣାକାଳିଆ ନୀତିକୁ ବନିତା ବିଶ୍ୱାସ କରନ୍ତିନି କି ନିଜ ପରିବାର ଉପରେ କେବେ ପ୍ରଭାବ ପକାଇବାକୁ ଦେଇନାହାନ୍ତି। ନିଜ ଝିଅମାନଙ୍କର ସଫଳତାକୁ କେବେ ନଷ୍ଟ କରିନାହାନ୍ତି। ବନିତା ପରିତୃପ୍ତିର ନିଃଶ୍ୱାସ ମାରନ୍ତି ଯେ ତାଙ୍କ ଝିଅମାନଙ୍କୁ ସେ ଉପଯୁକ୍ତ ମଣିଷ କରିଛନ୍ତି, ଉପଯୁକ୍ତ ଶିକ୍ଷା ଦେଇଛନ୍ତି, ଉପଯୁକ୍ତ ଜୋଇଁମାନଙ୍କୁ ପାଇଁ ଦୁଇଟା ପୁଅ ମଧ୍ୟ ପାଇଛନ୍ତି। ହେଲେ ସରିତା ପୁଅ ବୋହୂର ସୁଖର ସଂସାରରେ ଭାଗି ହୋଇପାରିଲେନି। ଶଶାଙ୍କ ତ ଆମେରିକାରେ ସିଟିଜେନସିପ୍ ନେଇଗଲା। ସରିତା ଆଉ ରାକେଶ ଆମେରିକାନ ଝିଅର ଲାଇଫଷ୍ଟାଇଲରେ ନିଜକୁ ଆଡ଼ଜଷ୍ଟ କରିପାରୁନାହାନ୍ତି। 5-6 ବର୍ଷରେ ଥରେ ଆସି ପୁଅ ବୁଲି ଯାଉଛି। ସାଙ୍ଗରେ ନାତି ନାତୁଣୀ କି ବୋହୂ ନାହିଁ। ହେଲେ ବନିତା ନିଜର ଝିଅମାନଙ୍କ ସଂସାରରେ ବହୁତ ସୁଖୀ ହେଇଛନ୍ତି। ଛୁଟି ଦିନ ହେଲେ ଅପେକ୍ଷା କରି ବସନ୍ତି କେତେବେଳେ ଝିଅ ଜୋଇଁ ନାତି ନାତୁଣୀମାନେ ଆସିବେ। ଆରେ ଶୁଣୁଛ? ବ୍ରଜନାଥଙ୍କର ଡାକ ଶୁଣିଲା। ଫୋନ୍ ନିଅ, ସ୍ୱର୍ଣ୍ଣିମା ତମ ସହ କଥା ହେବ। ବନିତା ଫୋନ୍ ନେଇ ଉଠେଇଲେ। ହ୍ୟାଲୋ। ବୋଉ, ତୋ ଫୋନ୍ କେଉଁଠି ରଖିଛୁ? ରିଙ୍ଗ ହେଉଛି, ତୁ ତ ଉଠଉନୁ, କହିଲା ସ୍ୱର୍ଣ୍ଣିମା। ବନିତା କହିଲେ, ସେଇ ମୋନୁ ତ ଫୋନରେ ଖେଳୁଛି, କ'ଣ ଏପଟ ସେପଟ କରିଦେଉଥିବ। ହଉ କହ, ସବୁ ଭଲ ତ? ହଁ, ସବୁ ଭଲ। ଆମେ ସମସ୍ତେ କାଲି ଯିବୁ, ମାନେ ମୋ ଶାଶୁ ଶ୍ୱଶୁର ବି ଆମ ସାଙ୍ଗରେ ଯିବେ। ତୋର କ'ଣ କାଲି ଛୁଟି? ପଚାରିଲେ ବନିତା। ନାଇଁ, ଆମେ ଛୁଟି ନେଇଛୁ, ସେଇଥିପାଇଁ ଆମେ ଆସିବୁ, ଉତ୍ତରରେ କହିଲା ସ୍ୱର୍ଣ୍ଣିମା। ମୋ ଶାଶୁ ଶ୍ୱଶୁର ତୀର୍ଥଯାତ୍ରାରେ ଯିବେ, ତାଙ୍କୁ ଷ୍ଟେସନ ଛାଡ଼ିବାକୁ ଯିବୁ। ସେଇ ବାଟ ଦେଇ ଯିବୁ ତ ଭାବିଲୁ ଟିକେ ବୁଲି ଆସିବୁ। ହଉ ହଉ, ଆସ ଆସ, ଭଲ ହେବ, କହିଲେ ବନିତା। ଆନନ୍ଦରେ ତାଙ୍କର ଗୋଡ଼ ତଳେ ଲାଗିଲାନି। ଝିଅ ଜୋଇଁ ସମୁଦି ସମୁଦୁଣୀ ସମସ୍ତେ ଆସିବେ, ଘର ତାଙ୍କର ପୂରି ଉଠିବ। ଖୁସି ମନରେ ଅପେକ୍ଷା କରି ରହିଲେ କାଲିର ପ୍ରଭାତକୁ। ଏଇ ତ ଥିଲା ତାଙ୍କ ଜୀବନର ଟିକିଏ ଆଶା। ରହିଲି, ଜୟ ଜଗନ୍ନାଥ।